ସୁଖ ଦୁଃଖ କୂଳ ଛୁଇଁ ସମୟ ସୁଅରେ ଯାଏ ବହି। ଜୀବନ ଏମିତି ନଈ, ଜୀବନ ଏମିତି ନଈ, ଜୀବନ ଏମିତି ନଈ, ଜୀବନ ଏମିତି ନଈ। ସୁଖ ଦୁଃଖ ଦୁଇ କୂଳ ଛୁଇଁ, ସୁଖ ଦୁଃଖ ଦୁଇ କୂଳ ଛୁଇଁ, ସମୟ ସୁଅରେ ଯାଏ ବହି, ସମୟ ସୁଅରେ ଯାଏ ବହି। ଜୀବନ ଏମିତି ନଈ, ଜୀବନ ଏମିତି ନଈ। ମନ ଆକାଶରେ କଳା ମେଘ ଋତୁ ପରି ଆସେ ଶ୍ରାବଣ ତାପ। ମନ ଆକାଶରେ କଳା ମେଘ ଋତୁ ପରି ଆସେ ଶ୍ରାବଣ ତାପ। ଆଖିରୁ ଝରଇ ଲୋତକର ଧାର, ଆଖିରୁ ଝରଇ ଲୋତକର ଧାର, ଯାଏ ଶୋକ ବନ୍ୟା ହୋଇ। ଜୀବନ ଏମିତି ନଈ, ଜୀବନ ଏମିତି ନଈ, ଜୀବନ ଏମିତି ନଈ, ଜୀବନ ଏମିତି ନଈ। ସୁଖ ଦୁଃଖ ଦୁଇ କୂଳ ଛୁଇଁ, ସୁଖ ଦୁଃଖ ଦୁଇ କୂଳ ଛୁଇଁ, ସମୟ ସୁଅରେ ଯାଏ ବହି, ସମୟ ସୁଅରେ ଯାଏ ବହି। ଜୀବନ ଏମିତି ନଈ, ଜୀବନ ଏମିତି ନଈ, ଜୀବନ ଏମିତି ନଈ, ଜୀବନ ଏମିତି ନଈ।
ଲକ୍ଷ୍ମଣରେ।
ମାତୃଦେବ।
ଜାନକୀ ଦାବାନଳରେ ହୃଦୟ ପୋଡ଼ିଯିବା ସଙ୍ଗେ ସଙ୍ଗେ କଣ୍ଠ ଗୋଟି ହୋଇଯାଏ ଶୁଷ୍କ। କେଉଁଠାରେ ଜଳ ଅଛି ଏ ବନ ମଧ୍ୟରେ? ଶୀଘ୍ର ଆଣି ଦିଅ ତୁ ଲକ୍ଷ୍ମଣ, ଜଳ ପାନ କରି ମେଣ୍ଟାଇବି ତୃଷା।
ଏଇ ଦେଖିପାରୁଛନ୍ତି ଭ୍ରାତୃଦେବ, କିଛି ଦୂର ବନ ପଥେ କାନନ ମଧ୍ୟରେ ଗୋପାଳମାନେ ଚରାଉଅଛନ୍ତି ଧେନୁଗୋଷ୍ଠୀ। ଯାଇ ମୁହିଁ ତାହାଙ୍କ ସମୀପେ କିଛି କ୍ଷୀର ଆଣିବି ଆପତୃଷ୍ଣା ଅର୍ଥେ।
ନା ରେ ଲକ୍ଷ୍ମଣ, ତୁ ଏକା ଯିବୁ ନାହିଁ, ମୁଁ ମଧ୍ୟ ତୋ ସଙ୍ଗତରେ ଯିବି।
ତେବେ ଆସନ୍ତୁ ଭ୍ରାତୃଦେବ।
ସୁଖ ଦୁଃଖ ଦୁଇ କୂଳ ଛୁଇଁ ଛୁଇଁ, ସୁଖ ଦୁଃଖ ଦୁଇ କୂଳ ଛୁଇଁ, ସମୟ ସୁଅରେ ଯାଏ ବହି, ସମୟ ସୁଅରେ ଯାଏ ବହି, ଜୀବନ ଏମିତି ଥାଇ, ଜୀବନ ଏମିତି ଥାଇ, ଜୀବନ ଏମିତି ଥାଇ, ଜୀବନ ଏମିତି ଥାଇ।
ହଁ, ବାପାରେ, ଆଜି ଯୋଉ ଖରା, ଏ ତ ଦିହରୁ ଜମଜାଳ ବୁହାଇ ଦଉଛି। ଆଉ ମୋ ପଛ ପଛେ ବିଦ୍ୟା ହଉଥିଲା, କଣ ଆଉ ଦେଖାଯାଉନି? କାଲି ତ ଯୋଉ ମେଘ ପବନ ହେଲା, ବିଦ୍ୟା ଆସିନଥିଲା। ଏଇନା ମୋ ପଛରେ ଆଉଥିଲା, କୁଆଡେ ଗଲା? ଆରେ ବିଦ୍ୟା କାଇଁ ଶୁଣୁନି ମତେ, ଦୂରକୁ କୁଆଡେ ପଳେଇଲା। ଆଉ ଏ ବିଦ୍ୟା ରେ!
ଆରେ ହଁ ହଁ, ଯାଉଛି ଯାଉଛି। କାଇଁ ଏତେ ଜୋରେ ହାଲର ପକଉଛୁ ବା?
ଆରେ ତୁ ତ ଆଉଥିଲୁ ମୋ ପଛରେ, କୁଆଡେ ଗଲୁ ଭାରି?
କହିବୁ କହିବୁ, କଣ ଏତେ ଜୋରେ ହାଲର ପକଉଥିଲୁ କାହିଁକି?
ଆରେ କଣ ଆଉ କହିବି, ତୁ ତ କାଲି ଆସିନଥିଲୁ, ମୁଁ ଏକୁଟିଆ ଲୋକ, ମୁଁ ତ ଅଧା ଗହିରା ପହଞ୍ଚିଛି, ଆଉ କାହିଁ କହୁଛୁ। ଯୋଉ ମେଘ ପବନ, ସେ ତ ଧୂଳି ଫୁଳି ପୁରା ଉଡେଇକି ମୋ ମୁହଁ ନାକ କାନ ସବୁ ଫୁଟିଦେଲା। ଆଉ ମୁଁ ଆଉ ନଥାନ୍ତି, ମୁଁ ଉଡ଼ିକି କୁଆଡେ ଯାଇଥାନ୍ତି। କାଲି ତ ମୋ ଗାଈ ଗୋରୁ ପୁରା ଉପାସ ଅଛନ୍ତି, ଏପର୍ଯ୍ୟନ୍ତ ଖାଇନାହାନ୍ତି।
ଯା ହଉ, ଆଜି ଭଲ କି ଖୁଆଇଦବା। ଆଉ
ଆଉ ଏଇନା ମେଘ ପବନ କିଛି ନାହିଁ। ମୁଁ କହିଲି ତୁ ତ ପଛ ପଛେ ଆଉଥିଲୁ, ଗଲୁ କୁଆଡେ?
ଆରେ କହନି କହନି, ଆଇଲୁ କଣ ହେଲା? ଆରେ ସେ ମୁଁ ଆସୁଥିଲି ଯେ ବାଟରେ ସେ କଣ କହିଲୁ, ଅଶୋକ ଭାଇର ସେ ଷେଣ୍ଢୁଟା ସିଏ ବାଟରେ ପୁରୀ ଖାଉଥିଲା।
ହଁ,
ଆଉ ସେ ପୁରୀ ଖିଆ ଦେଖି ଝୁମ୍ପୁରି ତ କାଳିଆ ଇୟର ବିଲକୁ ଯାଉ ପାଇଲା। ଆଉ କହନି କହନି, ଆଉ କଣ କରିବି, ଦେଖିଲି ବୋଧେ ବୁଢା ନାହିଁ, ବାଡ଼ ଭାଙ୍ଗି ଦେଇଛି। ଆଉ
ଆରେ କାଳିଆ ଭାଇ ଘର ବିଲକୁ କାହିଁ ଝାମ୍ପ ମାଇଲା? ତାଙ୍କ ବିଲରେ କଣ ଫସଲ ହେଇଛି କି?
କଣ ହେଇଥିବ ସେ ଦେଖିଛି।
ଯେ ବୁଢା ଦେଖିନି ଟି?
ନାଇଁ ନାଇଁ, ବୁଢା ଦେଖିନି। ମୁଁ ଭାବୁଛି ସେଇଠି ଗାଈ ଫାଇ ଚରେଇଦବା, ନହେଲେ ଘାସ ତ ଆଉ କୁଆଡେ ନାହିଁ।
ଇଏ ଯୋଉ ଖରା ହେଲାଣି, କାଲି ଯୋଉ ବର୍ଷା ମାଡ଼ଟା ହେଇଛି, ତାରି ଗୁଳୁଗୁଳିଆଟା ଆଜିକାଲି ହଉଛି। ଇଏ ଯୋଉ ଖରାରେ ଆଉ ଆଗକୁ ଯାଇ ହବନି।
ଗାଈ ତ ଚରିଲେନି, କାଲି ଚରି ନଥିଲେ, ଆଜି ଯେତେ ଚରିବା କଥା 2-3 ଦିନ ଯାହା କରିବା କଥା ଚରିଯାଆନ୍ତୁ। ହେଲେ ମୁଁ କଣ କହୁଥିଲି କି
କହୁନୁ, କଣ କହୁଛୁ?
ଏତେ ଦିନରେ ଆମେ ବଢିଆ ଜାଗାରେ ଭେଟ ପଡିଛେ, ଟିକେ ଗଉଡ଼ିଆ ଗୀତ ଗାଇ ଟିକେ ଲଉଡ଼ି ଖାଇବାକୁ ମୋର ଭାରି ଇଚ୍ଛା ହଉଛି।
ହଁ, ତୋର ତ ସବୁ ଇଚ୍ଛା ଆଉ। ହଁ, ହଉ, ହଁ ହଁ ହଁ।
ହେଲେ ଗାଇକି ବାଡ଼େଇ ଦେ, ଆଉ ଟିକେ ମଝିକି ଆଣିକି ବାଡ଼େଇ ଦେ, ସେ ବିଲ ମଝିରେ ଘାଣ୍ଟନ୍ତୁ, ବୁଢା ହେଇକି ଜାଣିପାରିବନି, ମଝିକି ବାଡ଼େଇ ଦେ ମଝିକି।
ହଁ, ହଉ ହଁ, ହଉ ହଉ, ହଁ ହଁ ହଁ
ତାହେଲେ କଣ କହୁଛୁ? ଟିକେ ଗଉଡ଼ିଆ ଗୀତ ଗାଇ ଲଉଡ଼ି ଖେଳିବା। ବେଳ ତ ଆସି 3ଟା 3 ପହର ହେଲାଣି, ହେଲା କେତେବେଳେ ଗାଈ ବନ୍ଧା କଲା ଟାଇମ ଗଡି ଗଡି ଯାଉଛି। ଟିକେ ଗଉଡ଼ିଆ ଗୀତ ଗାଇ ଟିକେ ଲଉଡ଼ି ଖେଳିବା ଆଉ।
ହଁ, ହଉ, ଆରମ୍ଭ କରେ ତାହେଲେ।
ହଁ ହଉ, ତାହେଲେ ମୁଁ ଟିକେ ଭିଡା ଭିଡି ହେଇଯାଏ। ହଉ ଶୁଣୁ। କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ ସଙ୍ଗେ ରୋହିଣୀ ସୁତ ମଥୁରା ସଙ୍ଗେ।
ଖସି ପଡୁଛି କି ଆକାଶରୁ ସତେ ଗଙ୍ଗା ଯମୁନା, ସତେ ଗଙ୍ଗା ଯମୁନା, ସାଙ୍ଗେ ପ୍ରାଣ
ବନ କାନନ ବନରେ ଘୋର କାଳ, ଘୋର କାଳ, କାମ କରି ଧରିଲେ ବନ ବାଣ।
ହରେ ନରନ୍ତି ଗୌର ବଡ଼ ବଡ଼ କଦମ ଲାଗି ବୃନ୍ଦା କାନନେ ସଦା।
ଚନ୍ଦ୍ରମା ସତୀ ମଧୁସାଗରୁ, ସତୀ ମଧୁସାଗରୁ, ମଧୁପୁର ଯୁବତୀ
ଚନ୍ଦନ ବେଶ ମୁଁ ହୁଅନ୍ତି ମୋର ହେଉଛି ମନ, ମୋର ହେଉଛି ମନ, ଧରନ୍ତି ଯୁବତୀ।
ଭାଇଲୁ 42 ପୁରୀକି ମତେ 43 ଚାଲିବ। ମୁଁ ଏ ଯୋଉ ନାଚ ଗୀତ ଆଉ ପାରୁନି, ମୋ ଗୋଡ଼ ପୁରା ଧରି ପକେଇଲାଣି। ହେଲା, ଆଉ ଏ ନାଚ ଗୀତ ହେଇପାରିବନି, ଯେତିକି ହେଲା ହେଲା।
ସେଇଥିରେ ତ ତୁ ପୁରା ପରିପାଟି କରୁଛୁ ଏଇଆ ଆଉ।
ଆରେ ତୁ ଖାଲି ଏଇ ଗୀତ ଗାଉଛୁ ନା ଏଇଆଡକୁ ଅନେଇଛୁ? ଦେଖିଲୁ ଦେଖିଲୁ, ଦିଟା ସନ୍ନ୍ୟାସୀ କଣ ଜଟା ଫଟା ଲଗାଇକି ଇଆଡେ ଆଇଲେଣି।
କାଇଁ ବା କୋଉଠି ଆଉଛନ୍ତି ଦେଖିଲୁ, ମତେ ତ କାଇଁ ଦେଖାଯାଉନି, ସେ ବାହାରି ଫାରିକି ହେଇଥିବେ ବୋଧେ।
କଣ କାଳିଆ କାଳିଆ ଜଟା ମରା ହେଇଛି, ଫୁଲ ଲାଗି ଫୁଲ, ଗୋପାଳ କି ରୂପ ତାଙ୍କର। ହଉ ଆସ, ହଉ ଆସ ଆସ।
ହଉ ହଉ, ଆସନ୍ତୁ। ଏଇଟା ଦେଖୁଛୁ କି କଣ?
କଣ?
ଏକା ପାହାଡ଼େ ତାକୁ ଛତୁ କରିଦେବି।
ହଉ ଦେଖାଯାଉ, ଆସନ୍ତୁ।
ପ୍ରାଣ ଚଳାଏ ଅଧିକ ଦେଖାଇ ପଢେ।
ଆମର କଣ୍ଠ ଶୁଷ୍କ ହୋଇଯାଉଛି, କିଛି କ୍ଷୀର ମନ୍ଦେ ଦାନ କରି ଆମର ତୃଷ୍ଣା ନିବାରିବ କି?
ଆରେ ଜଟିଆ, କ୍ଷୀର ଯଦି ପାନ କରିବ ତେବେ କିଛି କଉଡ଼ି ଦିଅ, କିନ୍ତୁ ମାଗଣାରେ ଆମେ କାହାକୁ କ୍ଷୀର ଦେବୁ ନାହିଁ।
ଆରେ ଗୋପାଳ ଭାଇ, ଆମେ ହେଲୁ ଚିରବନଚାରୀ, କଉଡ଼ି ବା ଆମ ପାଶେ ଆସିବ କାହିଁକି?
ତାହେଲେ ତ ଆମେ ମାଗଣାରେ ଟୋଟାଲି କ୍ଷୀର ଦେଇପାରିବୁନି।
ତାହେଲେ କଣ ଆମେ ନିରାଶ ହୋଇ ଫେରିଯିବୁ?
ଯାଇପାର, ସେଥିପାଇଁ ତିଳେ ମାତ୍ର ହେଲେ ଆମର ଆପତ୍ତି ନାହିଁ।
କିନ୍ତୁ ମୋ ହସ୍ତରେ ଏକ ରତ୍ନମୁଦି ଅଛି, ଏହାକୁ ରଖି କିଛି କ୍ଷୀର ଦାନ କର।
ହଇରେ ହେ ବିଦ୍ୟା, ଆରେ ଜଟିଆ କଣ କହିଲା କ୍ଷୀର ପିଇବ ବୋଲି, ମାଗଣାରେ ତ କ୍ଷୀର ଦେଇ ହବନି। କହିଲି କଉଡ଼ି ଯୋଡ଼ା ଦିଅ କ୍ଷୀର ଦବୁ ବୋଲି, ଜଟିଆ ପାଖରେ କିଛି ନାହିଁ। କହୁଛି ଏଇ ରତନ ମୁଦି ଅଛି ନିଅ। ଏଇଟା ଦେଖିଲୁ ଦେଖିଲୁ, ଏଇଟା ରତନ ମୁଦି, ଟିକେ ଭଲ କି ଦେଖ।
ଆରେ ନାଇଁ ନାଇଁ, ଇଏ କୋଉ ମୁଦି ମୁଦି ନା କୋଉ ଗଛର ଫଳଟା ଗୋଟା ଆଉ ଭଣ୍ଡଉଛି ଆମକୁ ଆଉ।
କାହିଁ ତାକୁ ନହେଲେ ଚୋବେଇ ଦଉନୁ? ତୁ ତ ଏମିତି କଣ ଲେଖୁଛୁ କିରେ?
ଆରେ ମତେ ଆଉ ଭଲରେ ଦେଖାଯାଉଛି ନା, ଗଛର ଫଳଟା ଭଳିଆ ଦେଖାଯାଉଛି ଆଉ।
ତାହେଲେ କଣ କରିବା?
ଏ ଦେଇଦେ ଦେଇଦେ।
ଇଏ କଣ ଗଛର ଫଳଟାକୁ ଦେଇକି ଆମକୁ ଭୂତେଇ ଦେବାକୁ ଧରୁଛି ଆଉ।
ହଁ।
ଏ ଦେଇଦେ ଦେଇଦେ, ତାଙ୍କର ମୁଦି ମୁଦି ଦେ।
ଦିଅ ଦିଅ ତମର ଦିଅ।
ମାଗଣାରେ କ୍ଷୀର ପିଇବେ।
ତାହେଲେ କଣ ଆମେ ନିରାଶ ହୋଇ ଫେରିଯିବୁ?
ଯାଇପାର, ସେଥିପାଇଁ ତିଳେ ମାତ୍ର ହେଲେ ଆମର ଆପତ୍ତି ନାହିଁ।
ହେ ନିର୍ଦ୍ଦୋଷ ଗୋପାଳ, ମୁଁ ତୁମମାନଙ୍କୁ ଅଭିଶାପ ଦେବି।
ଅଭିଶାପ? ଜଟିଆ କହୁଛି ଅଭିଶାପ ଦବ।
ଦିଅ, ଅଭିଶାପ ଦେଲେ ଏଇଥିରେ ନେଇଯାଏ ମୁଁ ପୁରେଇକି।
ଆଣେ ଆଣେ ଆଣେ।
ଏଇ ହଉଛି ତୁମମାନଙ୍କର ଅଭିଶାପ। ଆଜିଠାରୁ ଧେନୁମାନଙ୍କର କ୍ଷୀର ରକ୍ତବର୍ଣ୍ଣ ହେଇଯାଉ।
ଚେହେରା ହେଇଯିବ ବା କ୍ଷୀର ପିଇଲେ। ଯା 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 ଯା, କ୍ଷୀର ପିଇବ।
ହଁ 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 ହଁ
ଆଉ କଣ କରିବୁ? ହରେ ହେ ବିଦ୍ୟା,
ହଁ ହଁ।
କଣ ମଉସା ପାଟି ଭଳିଆ ଶୁଭୁଛି? ଦେଖିଲୁ ଦେଖିଲୁ, କଣ ମଉସା ଆଉଛନ୍ତି?
କାଇଁ ନାଇଁ ତ, ମତେ କେହି ଦେଖା ଯାଉନାହାନ୍ତି।
ଆରେ ବୁଢା ଅଣ୍ଟା ଭାଙ୍ଗି ଗଲାଣି, ବୁଢା ନଇକି ଅଛି, ତା ମୁହଁଟା ତଳ ମୁହାଁ ହେଇକି ଅଛି, ଟୋଟାଲି ଦେଖାଉନି। ଆମେ ଡେଗା ଟୋକା ନା, ଟିକେ ନଇକି ଦେଖିଲୁ ବୁଢା ହଉଛି କି?
ହଉ, ତୁ ନଇକି ଦେଖ, ମୁଁ ଶୋଇକି ଦେଖୁଛି ନହେଲେ।
ଆରେ ହଁ ହଁ ରେ, ବୁଢା ହଉଛି। ହଁ ହଁ ମଉସା, ଆମେ ଆମ୍ବା ଆମ୍ବା ଆମ୍ବ ଗଛ ମୂଳେ ଅଛୁ। ଏ ଯା ଯା, ବୁଢାକୁ ଟିକେ ନେଇଆରେ, ଯା ଯା ବିଦ୍ୟା, ବୁଢା ବାଣ ପଳେଇବ ଖରାରେ, ନେଇଆ ନେଇଆ। ହେଇଯାଉଛି, କିଛି ଧେନୁମାନଙ୍କ ଠାରୁ କ୍ଷୀର ସଂଗ୍ରହ କରି ମତେ ପିଇବାକୁ ଦିଅ।
ଦେ ଦେ ଦେ, ବୁଢାକୁ ଟିକେ କ୍ଷୀର ଦେ, ଆଣେ ତୁ କଣ ଶୋଇଛୁ।
ଏ ବୁଢାକୁ ଟିକେ ବସା ବସା, ଇଏ ଯୋଉ ଭଳିଆ ଖରା ହଉଛି, କ୍ଷୀର ଟିକେ ଦବା, ପିଇ ସାରିଲେ ଦେଖିବା ବୁଢା କଣ ପାଇଁ ଆଇଛି ବିଦ୍ୟା।
ହଁ ହଁ, ମୁଁ ବସଉଛି ବୁଢାକୁ ଆଉ।
ହେଇଛି ମଉସା,
କଣ ବା?
ସରିଗଲା ମୋ ସଂସାର ମଉସା, ସରିଗଲା।
ବୁଡ଼ିଲା ମୋ ବେହୁସା, ବୁଡ଼ିଲା ମୋ ବେହୁସା, ସରିଲା ସବୁ ଭରସା, ସଂସାର ଭସି ଗଲା। ଏ କି ହେଲା, ହେଲା, ଏ କି ହେଲା, ହେଲା।
ଆରେ, ଧେନୁ ମାନଙ୍କ କ୍ଷୀରକୁ ରସ ଆସିଲା କିପରି?
ଏଇ କିଛି ସମୟ ପୂର୍ବରୁ ଦୁଇଟି ସନ୍ନ୍ୟାସୀ ଏଠାକୁ ଆସିଥିଲେ। ସେମାନଙ୍କୁ କ୍ଷୀର ପାଇଁ ନାସ୍ତି କରିବାରୁ ସେ ଆମକୁ ଅଭିଶାପ ଦେଇ ଚାଲିଗଲେ।
ତେବେ ସେ ସନ୍ନ୍ୟାସୀ ଦି ଜଣ ଗଲେ କେଉଁଆଡ଼େ?
ଏଇ ସେଇ ପଥ ଦେଇ ସେମାନେ ଚାଲିଗଲେ।
ସନ୍ନ୍ୟାସୀ ଦି ଜଣ ଏଇଆଡ଼କୁ ଛୁଟି ଆସୁଛନ୍ତି।
ଦୁଃଖ ପରେ ଦୁଃଖ ଆସେ ବାରମ୍ବାର, ସହିତ ହୁଏ ଏକ ସରବାର। ଦୁଃଖ ପରେ ଦୁଃଖ ଆସେ ବାରମ୍ବାର, ସହିତ ହୁଏ ଏକ ସରବାର। ତୃଷାରେ ଆତୁର ହୋଇ ଦୁଇ ଭାଇ, ତୃଷାରେ ଆତୁର ହୋଇ ଦୁଇ ଭାଇ, ଖୋଜୁଛନ୍ତି ଜଳ କାହିଁ। ଜୀବନ ଏମିତି ନଈ, ଜୀବନ ଏମିତି ନଈ, ଜୀବନ ଏମିତି ନଈ। ସୁଖ ଦୁଃଖ ଦୁଇ କୂଳ ଛୁଇଁ, ସୁଖ ଦୁଃଖ ଦୁଇ କୂଳ ଛୁଇଁ, ସମୟ ସୁଅ ଯାଏ ବହି, ସମୟ ସୁଅ ଯାଏ ବହି, ଜୀବନ ଏମିତି ନଈ, ଜୀବନ ଏମିତି ନଈ, ଜୀବନ ଏମିତି ନଈ।
ପ୍ରଭୁ ରାମଚନ୍ଦ୍ର, ଏ ପିଲାମାନେ।
କିଏ ତୁମେ ମଉସା? ତୁମର ପରିଚୟ ଦିଅ।
ମୁଁ ଜଣେ ନିରୀହ ବୃଦ୍ଧ ଗୋପାଳ ପ୍ରଭୁ।
ତେବେ ତୁମେ କଣ ଚାହଁ ମୋ ନିକଟରୁ?
ମୁଁ ଚାହେଁ ଏ ପିଲାମାନଙ୍କର ଦୋଷ ମାର୍ଜନା କରନ୍ତୁ ପ୍ରଭୁ।
ତେବେ ତୁ ତ ପରି ଧେନୁମାନଙ୍କର କ୍ଷୀର ସମ୍ଭବ ନାହିଁ।
ଆରେ, ବୋକାଙ୍କ ଭଳି ଚାହୁଁଛ କଣ? ଧେନୁମାନଙ୍କ ଠାରୁ କିଛି କ୍ଷୀର ସଂଗ୍ରହ କରି ପ୍ରଭୁଙ୍କୁ ପିଇବାକୁ ଦିଅ।
ଜନ୍ମରେ ନୁହେଁ, ଦ୍ୱାପର ଯୁଗରେ ଆମ୍ଭେ ଦୁହିଁ ଭାଇ କୃଷ୍ଣ ବଳରାମ ନାମ ବହି ଅବତୀର୍ଣ୍ଣ ହେଲୁ। ସେ ରାଜ୍ୟରେ ତୁମେ ଆମର ଜନକ ହୋଇ ନାମ ବହିଥିବ ନନ୍ଦ ଗୋପାଳ।
ଧନ୍ୟ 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 ପ୍ରଭୁ, ତୁମର ଏ ଦୟା ଓ ଅସୀମ କରୁଣା।
କିନ୍ତୁ କହିପାରିବ ଗୋପାଳ ମାନେ, ମୋ ସୀତାରୁ ମୁଁ କିପରି ଫେରି ପାଇବି? ଏଠାରୁ ଋଷ୍ୟମୁଖ ପର୍ବତ କେତେ ଦୂର?
ପ୍ରଭୁ ରାମଚନ୍ଦ୍ର, ଏଇ ଅଳ୍ପ ଦୂରେ ଦେଖାଯାଏ ଋଷ୍ୟମୁଖ ଗିରି। ଏଇ ପଥ ଦେଇ ଯାତ୍ରା କରନ୍ତୁ।
ଗୋପାଳଙ୍କ ଠାରୁ ପ୍ରଭୁ ମେଲାଣି ହରିଣ ଋଷ୍ୟମୁଖ ଅଭିମୁଖେ କରିଲେ ଗମନ। ଋଷ୍ୟମୁଖ ଅଭିମୁଖେ କରିଲେ ଗମନ। ଲକ୍ଷ୍ମଣରେ,
ଭ୍ରାତୃଦେବ,
ଜାନକୀ ବିରହରେ ମୁଁ ଆଉ ବଞ୍ଚି ପାରିବି ନାହିଁ ରେ ଲକ୍ଷ୍ମଣ, ମୁଁ ଆଉ ବଞ୍ଚି ପାରିବି ନାହିଁ।
ଭ୍ରାତୃଦେବ, ଆପଣ ଅନ୍ତର୍ଯାମୀ ନାଥ ହୋଇ ଏପରି ଶୋକାକୁଳରେ ଅଧୈର୍ଯ୍ୟ ହୋଇଲେ ଜାନକୀ ଉଦ୍ଧାର ଆମ୍ଭ ପକ୍ଷେ ହେବ ଅସମ୍ଭବ। ଶୋକ ମନୁ ଦୂର କର ଜ୍ୟେଷ୍ଠ ସହୋଦର, ଶୋକ ମନୁ ଦୂର କର ଜ୍ୟେଷ୍ଠ ସହୋଦର, ଶୋକ କଲେ ଧନୁ ବୀଣ ହୋଇବ ତୁମର ହେ। ନ ହୁଅନ୍ତୁ ଭାଇ ମାନି ମୋ ବଚନ, ବ୍ୟସ୍ତ ନ ହୁଅନ୍ତୁ ଭାଇ ମାନି ମୋ ବଚନ, ଖୋଜି ଖୋଜି ନେବି ନାରୀ ଚୋରର ସନ୍ଧାନ ହେ, ଚୋରର ସନ୍ଧାନ। ଶପଥ ଛୁଇଁ ଏହି ଧନୁର୍ବାଣ, କରୁଛି ଶପଥ ଛୁଇଁ ଏହି ଧନୁର୍ବାଣ, ନିଶ୍ଚୟ ଘେନିବି ମୁହିଁ ରାବଣ ପରାଣ ହେ, ରାବଣ ପରାଣ। ଗନ୍ଦର୍ବ ଯେ ବିଦ୍ୟାଧର ପିଶାଚ କିନ୍ନର, ଗନ୍ଧର୍ବ ଯେ ବିଦ୍ୟାଧର ପିଶାଚ କିନ୍ନର, ଧରଣୀ ମାତା ସହିତ ସର୍ବେ ସୁରାସୁର ହେ, ସର୍ବେ ସୁରାସୁର। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ସକଳ ଅମର, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ସକଳ ଅମର, ଦଶ ଦିଗପାଳ ଆଦି ଯକ୍ଷ ନାଗ ନର ହେ, ଯକ୍ଷ ନାଗ ନର। ତ୍ରିବାର ତ୍ରିବାର ସତ୍ୟ ଏଇ ଯେ ମୋହର, ତ୍ରିବାର ତ୍ରିବାର ସତ୍ୟ ଏଇ ଯେ ମୋହର, ରାବଣ ମାରି ଜାନକୀ କରିବି ଉଦ୍ଧାର ହେ, କରିବି ଉଦ୍ଧାର।
ଧନ୍ୟ ଧନ୍ୟ ତୁହି ରେ ଲକ୍ଷ୍ମଣ, ଧନ୍ୟ ତୋର ଭ୍ରାତୃଭକ୍ତି। ତୋ ପରି ଭାଇ ଜନ୍ମେ ଜନ୍ମେ ମିଳୁଥାଉ ମତେ। କୁହରେ ଲକ୍ଷ୍ମଣ, ଏବେ ଆମର ଉପାୟ?
ଆମର ଏକାନ୍ତ ଉପାୟ ସେହି ନାରୀ ଚୋର ରାବଣର ସନ୍ଧାନ ନେଇ ତାକୁ ଉଚିତ ଶିକ୍ଷା ଦେବା ଆପଣଙ୍କର ଏକାନ୍ତ ଉପାୟ।
ତେବେ ଚାଲ ଲକ୍ଷ୍ମଣ।
ତେବେ ଆସନ୍ତୁ ଭ୍ରାତୃଦେବ।
ଜନେ ଶୁଣ ଶୁଣ ମନ ଦେଇ ରାମାୟଣ ଚରିତ୍ର।
ଜୟ ମାତୁଳ, ଜୟ ଶ୍ରୀରାମ। ହନୁମାନ ଚାଲିଗଲା। ଯାଉଛି ଯାଉଛି, ବର୍ତ୍ତମାନ ମୁଁ ଗୁହାର ମଧ୍ୟରେ ଲୁଚି ରହିବି।